ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ ଜନ୍ମ ହୋଇଥିବା ପ୍ରାଣୀର ମୃତ୍ୟୁ ନିଶ୍ଚିତ, ପୁନଶ୍ଚ ମୃତ୍ୟୁବରଣ କରିଥିବା ପ୍ରାଣୀର ଜନ୍ମ ଅବଶ୍ୟମ୍ଭାବୀ। ପରନ୍ତୁ ଜନ୍ମ ସେତେବେଳେ ସାର୍ଥକ ହୋଇପାରିବ, ଯେତେବେଳେ ଜନ୍ମ ହୋଇଥିବା ମନୁଷ୍ୟ ନିଜର ମାତୃଭୂମି ଜନ୍ମଭୂମିର ନାମକୁ ବିଶ୍ୱ ବକ୍ଷରେ ପ୍ରତିବିମ୍ବିତ କରିପାରିବ। ସେହିଭଳି ଜଣେ ଯୋଗଜନ୍ମା କାଳଜୟୀ ଯୁବପୁରୁଷ ହେଉଛନ୍ତି ଏ ଜାତିର କର୍ଣ୍ଣଧାର ତଥା କୋଟି କୋଟି ଭାରତୀୟଙ୍କର ଜନନାୟକ, ଜାତିର ପିତା ମହାତ୍ମା ଗାନ୍ଧୀ। ସେ ହେଉଛନ୍ତି ବାସ୍ତବରେ ଯୁଗ ଆକାଶରେ ଏକ ଉଜ୍ଜ୍ୱଳତମ ନକ୍ଷତ୍ର। ନିଜର ଭୋଗବିଳାସ ଜୀବନକୁ ପରିତ୍ୟାଗ କରି ତ୍ୟାଗ ତିତିକ୍ଷାର ମାର୍ଗରେ ପରିଚାଳିତ ହୋଇ ଆତ୍ମସ୍ୱାର୍ଥକୁ ଜଳାଞ୍ଜଳି ଦେଇଥିବା ସେହି ମହାନ ବ୍ୟକ୍ତି ଅଖଣ୍ଡ ଭାରତର ସ୍ୱାଧୀନତାକୁ ଇଂରେଜମାନଙ୍କ ଠାରୁ ଛଡ଼େଇ ଆଣିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଦେଶ ମାତୃକାରେ ମାନବ ଧର୍ମର ପ୍ରତିଷ୍ଠା ନିମନ୍ତେ ନିଜ ଜୀବନକୁ ଅହିଂସା ମାର୍ଗରେ ପରିଚାଳିତ କରି ବିଭିନ୍ନ ଆନ୍ଦୋଳନ ଓ ବିଦ୍ରୋହ ଦ୍ୱାରା ଇଂରେଜ ସରକାରଙ୍କ ଛାତିକୁ ଥରାଇ ଦେଇଥିଲେ। ଭାରତୀୟମାନଙ୍କୁ ଶୋଷଣ ଅତ୍ୟାଚାରରୁ ମୁକ୍ତ କରି ଦଳିତ, ନିଷ୍କାସିତ, ନିର୍ଯାତିତ, ଲଜ୍ଜିତ, ଅପମାନିତ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ସାରା ଦେଶ ଭ୍ରମଣ କରିଥିଲେ ପଦବ୍ରଜରେ। ବିଦେଶୀ ବର୍ଜନ କରି ସ୍ୱଦେଶ ଆପଣେଇବା ପାଇଁ ସମଗ୍ର ଭାରତବର୍ଷରେ ଜନସାଧାରଣଙ୍କ ମନରେ ଭରିଥିଲେ ଗଭୀର ଉତ୍କୃଷ୍ଟା। ଇଂରେଜ ବିରୁଦ୍ଧରେ 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ କୋଟି କୋଟି ଭାରତୀୟଙ୍କ ପ୍ରାଣରେ ଚିରଦିନ ପାଇଁ ଅବିସ୍ମରଣୀୟ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ବନ୍ଦେ ମାତୃଭୂମି ଭାରତ। ନମସ୍କାର। ଆଶା କରୁଛି ମୋର ବକ୍ତବ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଏହାର ମତାମତ ମୋତେ ନିଶ୍ଚିତ ଜଣାଇବେ।